ମାତରମ୍। ପିଲାମାନେ, ଆଜି ଆମେ ତୁମ ତୃତୀୟ ଶ୍ରେଣୀର ସାଧାରଣ ଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟ କ'ଣ? ଆମ ଶରୀର। ଆଜି ଆମେ ଶରୀର ବିଷୟରେ ଜାଣିବା। ହେଲା, କେତୋଟି ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଆମ ଶରୀର ଗଠିତ। ଆଖି, କାନ, ନାକ, ପାଟି ଓ ଜିଭକୁ ଆମେ ପଞ୍ଚେନ୍ଦ୍ରିୟ କହୁ। ତାହେଲେ ଆମର କେତୋଟି ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ କ'ଣ ଆମ ଶରୀର ଗଠିତ ହୋଇଛି? ତାହେଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ତମେ ଜାଣିଥିବ। ତମ ଅଙ୍ଗ ପ୍ରତ୍ୟଙ୍ଗ ସବୁ କ'ଣ କ'ଣ କୁହ?
ପାଟି, ଆଖି, ନାକ, କାନ, ହାତ, ଗୋଡ଼ ଆଉ ପେଟ, ପିଠି।
ଏଗୁଡ଼ା ସବୁ କ'ଣ? ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ। ହେଲା, ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି। କ'ଣ କ'ଣ?
ଆଖି ହେଲା ଦର୍ଶନେନ୍ଦ୍ରିୟ, କାନ ହେଲା ଶ୍ରବଣେନ୍ଦ୍ରିୟ, ନାକ ହେଲା ଘ୍ରାଣେନ୍ଦ୍ରିୟ, ଚର୍ମ ହେଲା ସ୍ପର୍ଶେନ୍ଦ୍ରିୟ, ଜିଭ ହେଲା ସ୍ୱାଦେନ୍ଦ୍ରିୟ।
ତାହେଲେ ଆମେ ସବୁ ଆମେ ବାହାର କରୁ, ଆମେ ସବୁ କ'ଣ ଦେଖୁଛେ? ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଦୁଇ ଭାଗ ବିଭକ୍ତ କରାଯାଇଛି। କ'ଣ ନା ଗୋଟିଏ ହେଉଛି ବାହ୍ୟ ଅଙ୍ଗ। ମୁଁ ଯାହା କହୁଛି ଶୁଣ। ଗୋଟିଏ ହେଉଛି ବାହ୍ୟ ଅଙ୍ଗ, ଆଉ ଗୋଟେ ହେଉଛି ଭିତର ଅଙ୍ଗ। ବାହ୍ୟ ଅଙ୍ଗ ମାନେ ବାହାରେ ଆମେ ଯେଉଁ ଅଙ୍ଗ ଗୁଡ଼ାକୁ ଆମେ ଦେଖୁଛେ। ଭିତରେ ବି ଅଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଆମ ଶରୀର ଭିତରେ। ଆମ ଶରୀର ବାହାରେ କେଉଁ କେଉଁ ଅଙ୍ଗ ସବୁ ଅଛି ମୁଁ କହୁଛି, ତାପରେ କହିବ। ହେଲା, ଆମ ଶରୀର ବାହାରେ ଯେଉଁଟାକୁ ଆମେ ଆଖିରେ ଦେଖୁଛୁ, ତାହା ହେଉଛି ଆମର କ'ଣ? ବାହ୍ୟ ଅଙ୍ଗ। ତାହା କ'ଣ? ବାହ୍ୟ ଅଙ୍ଗ ସବୁ କ'ଣ କ'ଣ ନା ଶୁଣ କହିସାରେ। ବାହ୍ୟ ଅଙ୍ଗ ସବୁ କ'ଣ କ'ଣ? ଆମେ ଯେଉଁଟା ଦେଖୁଛେ, ଆମେ କେଉଁ ଅଙ୍ଗ ଗୁଡ଼ାକ ସବୁ ଦେଖିପାରୁଛେ ନା ଆଖିକି ଦେଖିପାରୁଛେ, ନାକ, ପାଟି, କାନ, ପେଟ, ପିଠି, ହାତ, ଗୋଡ଼। ଆକୁ ଆମେ କ'ଣ କରୁଛେ? ଦେଖିପାରୁଛେ। ତାକୁ ଆମେ କ'ଣ କହିବା? ବାହ୍ୟ ଅଙ୍ଗ ବା ବାହାର ପଟର ଅଙ୍ଗ, ଆମ ଶରୀରର ବାହାର ପଟର ଅଙ୍ଗ। ହେଲା, ତାହେଲେ ବାହ୍ୟ ଅଙ୍ଗ କାହାକୁ କହିବା? ବାହ୍ୟ ଅଙ୍ଗ କାହାକୁ କହିବା? ବାହାର ପଟୁ ଯୋଉ ଅଙ୍ଗ ଗୁଡ଼ାକୁ ଦେଖିପାରୁଛେ।
ଆଖି ଆଉ ପାଟି, ଛାତି ଆଉ ପେଟ, ଗୋଡ଼, ହାତ, ପିଠି ଆଉ କାନ ଆଉ
ପାଟି,
ମୁଣ୍ଡ ଆଉ
ଏଇଟା ସବୁ ଆମର କ'ଣ? ବାହାର ଶରୀର ବାହାର ପଟର ଅଙ୍ଗ।
ପାଦ।
ଆଉ ପିଲେ ଜାଣିଛ, ତୁମର ଶରୀର ଭିତରେ ଅଛି ଅଙ୍ଗ ପ୍ରତ୍ୟଙ୍ଗ କ'ଣ ସବୁ ଜାଣିଛ? ଭିତର ପଟ ଅଙ୍ଗ ଜାଣିନ ତମେ ନା? ତମର ଶରୀର ଭିତରେ, ଆମ ଯେଉଁ ପେଟ ଭିତରେ, ଛାତି ଭିତରେ, ଆ ଭିତରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି। କ'ଣ ଅଛି ନା ଆମ ଛାତି ଭିତରେ ଗୋଟେ କ'ଣ ଅଛି? ହୃତ୍ପିଣ୍ଡ ଅଛି। ହୃତ୍ପିଣ୍ଡ ଏଇଠି ଦେଖ, ଏଇ ବାମ କରକୁ ହାତ ମାର। ଏଇଠି ଏଇ ଛାତିଟା କ'ଣ ହେଉଛି? ଦଗ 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 ହଉନି? ଦଗ ଦଗ ହଉନି? ଏଇଟା ହେଉଛି ଆମ ଶରୀର ଭିତରେ ଗୋଟେ ଅଙ୍ଗ। ଏଇଟା କ'ଣ? ହୃତ୍ପିଣ୍ଡ। ଆଉ ଦୁଇଟା ଫୁସଫୁସ ଅଛି। କେଉଁଠି ଅଛି? ଆମ ଛାତିର ଦୁଇ ପାର୍ଶ୍ୱରେ, ଏଇ ଯେଉଁ ମଝିର ଏଇ ଦୁଇ ପାର୍ଶ୍ୱରେ କ'ଣ ଅଛି? ଦୁଇଟା ଫୁସଫୁସ ଅଛି। ହେଲା, ଆଉ ଗୋଟେ ଅଛି କ'ଣ ନା ଯକୃତ ଅଛି, ଏଇ ସାଇଡ଼ରେ ଅଛି। ହେଲା, ଆଉ କ'ଣ ଅଛି? ଆଉ କ'ଣ ଅଛି? ପାକସ୍ଥଳୀ ଅଛି। ପାକସ୍ଥଳୀ ଅଛି। ହେଲା, ଆମ ଶରୀର ଭିତରେ ଏମିତି ଆମେ ଯେମିତି ବାହାର ପଟୁ ଅଙ୍ଗ ପ୍ରତ୍ୟଙ୍ଗ ଦେଖିଲେ, ଆମ ଶରୀର ମଧ୍ୟରେ ମଧ୍ୟ କେତେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତାହେଲେ କହିଲ, ମୁଁ କେତେଟା କହିଲି? ଭିତର ପଟେ ଆମ ଯେଉଁ ଅଙ୍ଗ ଅଛି ସବୁ କ'ଣ କ'ଣ କହ? ଭିତର ପଟେ କ'ଣ କ'ଣ ଟିକେ କହ।
ଫୁସଫୁସ।
ହଁ।
ଫୁସଫୁସ, ଛାତି।
ଛାତି ନୁହଁ, ଛାତି ଭିତରେ ଯୋଉଟା କହିଥିଲି କ'ଣ?
ଫୁସଫୁସ।
ଏଇଠି ଅଛି।
ଫୁସଫୁସ।
ହୃତ୍ପିଣ୍ଡ।
ଫୁସଫୁଣ୍ଡ।
ହଁ।
ଆଉ
ଫୁସଫୁସ, ଯକୃତ, ପାକସ୍ଥଳୀ।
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 ଏମିତି ଆହୁରି ସବୁ ଅଛି। ହେଲା, ତୁମକୁ ମୁଁ ଏତିକି କହୁଛି, ତୁମେ ଏତିକି ଜାଣ। ବୁଝିପାରିଲ? ଏଗୁଡ଼ା ସବୁ ହେଉଛି ଆମ ଶରୀର ଭିତରେ ଅଙ୍ଗ ଅଛି। ବୁଝିପାରିଲ? ତାହେଲେ ଆଜି ଆମେ ପଢ଼ିବା କ'ଣ? ଆମେ ସେଇ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ପଢ଼ିବା, କାହାର କେଉଁ କାମ ପଢ଼ିବା। ତମେ ଜାଣିଛ ଆଖି ଦ୍ୱାରା ଆମେ କ'ଣ କରୁ?
ସବୁ।
ଆଖି ଦ୍ୱାରା ଆମେ କ'ଣ କରୁଛେ?
ସବୁ ଦେଖିପାରୁ।
ଦେଖିପାରୁଛେ ନା? ଦେଖିପାରୁଛେ ବୋଲିକି ଆମେ ଲେଖିପାରୁଛେ, ପାଠ ପଢ଼ି ପାରୁଛେ କି ନାଇଁ? ଆଉ କ'ଣ? ପାଟି ଦ୍ୱାରା କ'ଣ କରୁଛେ?
ଖାଉଛେ, ପିଉଛେ।
ହଁ, ଦାନ୍ତ ଦ୍ୱାରା ଖାଦ୍ୟକୁ ଚୋବେଇ ଚୋବେଇ ଖାଉଛେ। ଦାନ୍ତ ଦ୍ୱାରା ଚୋବେଇ ଚୋବେଇ ଖାଇଲାଠୁ କ'ଣ ହଉଛି? ଆମ ଖାଦ୍ୟ ସହଜରେ କ'ଣ ହଉଛି? ହଜମ ହେଇଯାଉଛି। ସହଜରେ ହଜମ ହେଇଯାଉଛି। ହେଲା, ଠିକ ସେହିପରି ହାତ। ହାତର କାମ କ'ଣ? ହାତରେ ଆମେ କ'ଣ କରୁଛେ?
ହାତରେ ଖାଉଛେ ଆଉ ଖେଳୁଛେ।
ଖେଳୁଛେ।
ହଉ, ଖେଳ, ଲୁଡୁପାଲି ଗୋଟେ ଖେଳ, ତାସ ଗୋଟେ ଖେଳ, ଯେଉଁ ଛୋଟ ଛୋଟ ଯେଉଁ କ୍ରିକେଟ ବଲ୍ ଖେଳୁଛ। ଆଉ କ'ଣ କରୁଛ?
ଲେଖିପାରୁ।
ଲେଖିପାର।
ଲେଖିପାରୁ। ଆଉ
ଆଉ ବିଭିନ୍ନ କାର୍ଯ୍ୟ ମଧ୍ୟ ବା ବିଭିନ୍ନ କାମ ମଧ୍ୟ କରିପାରୁଛ ନା? ହାତ ଅଛି ବୋଲି କେତେ କାମ ହଉଛି। ତାପରେ ଗୋଡ଼ ଦ୍ୱାରା କ'ଣ କରୁଛ?
ଗୋଡ଼ ଦ୍ୱାରା।
ଗୋଡ଼ ଦ୍ୱାରା?
ଯାଉ।
ଗୋଡ଼ ଦ୍ୱାରା ଚାଲିପାରୁ, ଦୌଡ଼ି ପାରୁ, ଖେଳିପାରୁ କି ନାଇଁ? ଆଉ ଗାଡ଼ି ବି ଗୋଡ଼ ଦ୍ୱାରା ଆମେ କ'ଣ ଗାଡ଼ି ମଧ୍ୟ ହାତ ଆଉ ଗୋଡ଼ ମାଧ୍ୟମରେ ଆମେ କ'ଣ କରୁ? ଗାଡ଼ି ଚଲେଇକି ଯାଉଛେ କି ନାଇଁ? ସେମିତି କହିଲ, ନାକ ଦ୍ୱାରା ଆମେ କ'ଣ କରୁଛେ?
ସୁଗନ୍ଧ ଶୁଙ୍ଘୁଛେ।
ଶୁଙ୍ଘୁଛ ଯେ, ଆଉ କ'ଣ ଅଛି? ଶ୍ୱାସକ୍ରିୟା କରିପାରୁ। ହଁ, କ'ଣ କରିପାରୁ?
ନିଶ୍ୱାସ।
ତୁ ଯୋଉଟା ଆଗ କହିଲୁ।
ନିଶ୍ୱାସ।
ହଁ, ନିଶ୍ୱାସ ପ୍ରଶ୍ୱାସ ନବା ଆଣିବା ଆମେ କରିଥାଉ। କାହା ଦ୍ୱାରା? ଏଇ ନାକ ଯୋଉ ଦୁଇପୁଡ଼ା ଅଛି, ତା ମଧ୍ୟରେ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ। ଦେଖିଆ, ନାକ ବନ୍ଦ କରିଦେଲ, କ'ଣ ହଉଛି? ତମକୁ କଷ୍ଟ ହଉନି? କଷ୍ଟ ହଉନି? ତମ ଶରୀର ଭିତରକୁ ପବନ ଯାଉନି କି ବାହାରକୁ ଆସୁନି। ତେଣୁ ତମକୁ ଶ୍ୱାସକ୍ରିୟା କରିବାରେ କଷ୍ଟ ଅନୁଭବ କରୁଛ କି ନାଇଁ? କାନ ଦ୍ୱାରା କ'ଣ କର?
ଶୁଣୁ।
ହଁ, କାନ ଦ୍ୱାରା ତମେ କ'ଣ କରୁଛ? ଆମେ ଶବ୍ଦକୁ ଶୁଣିପାରୁଛ। ବିଭିନ୍ନ ପ୍ରକାର ଶବ୍ଦକୁ ଆମେ ଶୁଣିପାରୁଛେ କି ନାଇଁ? ହଉ, ତାହେଲେ ଆଜି ଆମେ ପଢ଼ିବା କ'ଣ ଶୁଣ ପିଲେ। ତମେ ଯେଉଁ ହାଇ ମାରୁଛ, ହାଇ ମାରୁଛ କ'ଣ ପାଇଁ ଜାଣିଛ? କାହିଁକି? ଯେତେବେଳେ ଆମେ ହାଇ ମାରୁଛେ କ'ଣ ପାଇଁ କହିଲୁ କଣ୍ଡେଇ? ଯେତେବେଳେ ଆମେ ହାଇ ମାରୁଛେ, କେତେବେଳେ ଆମେ ହାଇ ମାରୁଛେ? ହଁ, କେତେବେଳେ?
ଶୋଇଲା ବେଳେ।
ନିଦ ଆସିବା ପାଇଁ ଆମେ କ'ଣ କରୁଛେ?
ହାଇ ମାରୁଛେ।
ହାଇ ମାରୁଛେ ନା? ତାପରେ ଆମ ଶରୀରରେ କେତେ ଭାଗ ଜଳ ଅଛି? ଆମ ଶରୀରରେ ଜଳ ଅଛି ଜାଣିଛ? ଜଳ ନାହିଁ ଆମ ଶରୀରରେ? ଆମେ ଯେଉଁ ପିଉଛେ, ଖାଉଛେ, ସେଗୁଡ଼ା କ'ଣ ହେଉଛି?
ଜଳ।
ଜଳ ଆମ ଶରୀରକୁ ନିହାତି ଦରକାର। ଜଳ ପିଉଛେ, ସେଗୁଡ଼ା କ'ଣ ହେଇଯାଉଛି? ଆମ ଖାଦ୍ୟରେ ହଜମ ହେଉଛି ଆଉ ରକ୍ତରେ ମଧ୍ୟ ମିଶୁଛି। ହେଲା, ତାହେଲେ ଆମ ଶରୀରରେ ଶତକଡ଼ା 63 ଭାଗ ଜଳ ଅଛି। କେତେ ଭାଗ? 63 ଭାଗ। ଆଉ ଗୋଟେ ଜିନିଷ ଶୁଣ, ନଖ ଓ ବାଳ କାଟିଲେ ଆମକୁ କାଟେ ନାହିଁ କାହିଁକି? ତମର ଯେତେବେଳେ ନଖ ଚୁଟି କାଟୁଛ, ସେତେବେଳେ କାଟୁଛି?
ନା।
କାହିଁ କାଟୁନି ନା, ଏଥିରେ ସ୍ନାୟୁ ସଂଯୋଗ ନଥିବାରୁ। କେଉଁ ବାଟେ ଶରୀରରୁ ଝାଳ ବାହାରେ? ଲୋମ ମୂଳରୁ ଆମର କ'ଣ ହେଉଛି? ଝାଳ ବାହାରୁଛି। ଯେତେବେଳେ ଆମେ ଦୌଡ଼ୁଛେ ବା ଗରମ ଲାଗୁଛି, ଆମର ଝାଳ କ'ଣ ହେଉଛି ନା, ଆମର ଯେଉଁ ଲୋମ ଅଛି, ଏ ଯେଉଁ ଲୋମ ଦେଖାଯାଉଛି, ତା ମୂଳରୁ ଆମର କ'ଣ ହେଉଛି? ଝାଳ ବାହାରୁଛି। ଶରୀର ଭିତରୁ ବାହାର ପଟକୁ ଲୋମ ମୂଳ ଦେଇ ପଦାକୁ ବାହାରି ଆସୁଛି। ହେଲା, ତମକୁ ଏଇନା କହିଥିଲି ହୃତ୍ପିଣ୍ଡ। ହୃତ୍ପିଣ୍ଡ କୋଉଠି ଅଛି କହିଥିଲି? ହୃତ୍ପିଣ୍ଡ କୋଉଠି ଅଛି?
ଛାତିରେ।
ବାମକର ଏଇ ଛାତି ପାର୍ଶ୍ୱରେ ଅଛି ନା?
ଛାତିରେ।
ତାହେଲେ ସେଇଠି ଗୋଟେ ସେ ଯେଉଁ ହୃତ୍ପିଣ୍ଡଟା ଦେଖିବାକୁ କିପରି ଜାଣିଛ? ଏମିତି ହାତ ମୁଠା ପରି। କିପରି?
ହାତ ମୁଠା।
ହାତ ମୁଠା ପରି ଦେଖିବାକୁ। ତାର ଓଜନ ଜାଣିଛ କେତେ କିଲୋଗ୍ରାମ? ତାର ଓଜନ ହେଉଛି ପ୍ରାୟ 350ରୁ 400 ଗ୍ରାମ। ଆମ ଶରୀରର ରକ୍ତ ବିଶୋଧନକାରୀ ଯନ୍ତ୍ର କିଏ? ଆମ ଶରୀରରେ ଯେଉଁ ରକ୍ତ ଅଛି, ତାକୁ ଜଣେ କ'ଣ କରୁଛି? ବିଶୁଦ୍ଧ କରୁଛି, ସଫା କରୁଛି। ଗୋଟେ ଯନ୍ତ୍ର ଅଛି କହିଥିଲି, ତା କ'ଣ? ଫୁସଫୁସ। କିଏ? ଫୁସଫୁସର କାମ କ'ଣ? ଆମ ରକ୍ତକୁ ପରିଷ୍କାର କରେ। ମୁଁ ଏଇନା କହିଥିଲି, ନାକ ଦ୍ୱାରା ଆମେ କ'ଣ କରୁଛେ? ଶ୍ୱାସକ୍ରିୟା କରୁଛେ। କ'ଣ କରୁଛେ? ଶ୍ୱାସକ୍ରିୟା କରୁଛେ। ତେଣୁ ଯେଉଁ ଶ୍ୱାସକ୍ରିୟା କରୁଛେ, କେତେ ଥର ଗୋଟେ ମିନିଟକୁ? ଆମେ ମିନିଟକୁ କେତେ ଥର ଶ୍ୱାସକ୍ରିୟା କରୁଛେ? କେତେ ଥର? 16ରୁ 18 ଥର। 16ରୁ 18 ଥର। ବୁଝିପାରିଲ? ଆମ ଶରୀର ଅନ୍ତନାଡ଼ୀର ଲମ୍ବ ପ୍ରାୟ କେତେ ମିଟର? ଆମ ଶରୀର ମଧ୍ୟରେ ମଧ୍ୟ ଅନ୍ତନାଡ଼ୀ ଅଛି ସବୁ। ଏଇ ପେଟରେ କିନା ସବୁ ଏମିତି ଅନ୍ତନାଡ଼ୀ ଅଛି, ଏମିତି ଗୁଡ଼େଇ ଗୁଡ଼େଇ ହେଇକି ସବୁ ଅଛି। କେତେ ମିଟର ଜାଣିଛ? 8 ମିଟର। କେତେ?
8 ମିଟର।
8 ମିଟର। ଆମ ଶରୀରର ବୃହତ୍ତମ ଗ୍ରନ୍ଥି କିଏ? ବୃହତ୍ତମ ଗ୍ରନ୍ଥି କିଏ? ଯକୃତ। କିଏ?
ଯକୃତ।
ଯକୃତ। ଆମ ଶରୀରରେ ମସ୍ତିଷ୍କର ଓଜନ 1220 ଗ୍ରାମରୁ 1400 ଗ୍ରାମ। 1220 ଗ୍ରାମରୁ 1400 ଗ୍ରାମ।
1400 ଗ୍ରାମ।
ଆମ ଶରୀରରେ ମେରୁଦଣ୍ଡର ଲମ୍ବ କେତେ? 42ରୁ 45 ସେଣ୍ଟିମିଟର। ହେଲା। ଆମ ଶରୀରର ସାମାନ୍ୟ ରକ୍ତଚାପ କେତେ ରହିବା ଉଚିତ? ରକ୍ତଚାପ ମାନେ କ'ଣ? ଯେଉଁ ବ୍ଲଡ଼ ପ୍ରେସର ନା, 120ରୁ 80, 120/80 କ'ଣ Hg Hg 120/80।
Hg।
ବୁଝିପାରିଲ? ଶରୀରରେ ମୋଟ ମାଂସପେଶୀ ସଂଖ୍ୟା କେତେ ନା 639ଟି ମାଂସପେଶୀ ଅଛି। ଆଉ ଗୋଟେ କଥା କହିଲ, ତମ ଶରୀରରେ ଯେଉଁ ହାଡ଼ ଅଛି, ତମ ଶରୀରରେ ହାଡ଼ ନାହିଁ? ହାଡ଼ କେତେ ଜାଣିଛ?
206।
206 ଖଣ୍ଡ ହାଡ଼ ତମ ଶରୀରରେ ନା?
ଅଛି
ପିଲାମାନେ, ତୁମର ପ୍ରଥମ ଅଧ୍ୟାୟ ପଢ଼େଇଦେଲି ଆମ ଶରୀର। ତୁମେମାନେ ଆକୁ ପଢ଼ିବ ଆଉ ଏକ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବ, ହେଲା? ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ପିଲାମାନେ, ଏଇ ଯେଉଁ ଗୀତଟିକି ତୁମେ ସ୍ୱର କରିକି ଆବୃତ୍ତି କରିବ, ଏଇ ଗୀତଟି ନବାକ୍ଷରୀରେ ଅଛି, ଅର୍ଥାତ୍ ଭାଗବତ ଯେଉଁ ଆମର ଅଛି, ତାହାକୁ ଯେଉଁ ସ୍ୱରରେ ଗାଆନ୍ତି ସେଇ ସ୍ୱରରେ ଗାଇବ। ତାହା ବର୍ତ୍ତମାନ ମୁଁ ତୁମକୁ